ଓଡ଼ିଆଙ୍କ ପ୍ରିୟ ପଖାଳ। ପଖାଳରେ ସ୍ୱାସ୍ଥ୍ୟ ଉପଯୋଗୀ ତତ୍ତ୍ୱ। ଭାତରେ ପାଣି ମିଶାଇ ପ୍ରସ୍ତୁତ କରାଯାଏ ପଖାଳ। ପାଣି ସହିତ ଦହି ଏବଂ ଭୁର୍ସୁଙ୍ଗା ପତ୍ର ମଧ୍ୟ ମିଶାଯାଏ। କେହି କେହି ତ ପଖାଳରେ ଲେମ୍ବୁ ମିଶାଇ ଖାଉଥିବା ବେଳେ ଦହି ଏବଂ ଜିରା ଛୁଙ୍କ ଦେଇ କେହି କେହି ପଖାଳ ମଧ୍ୟ ପ୍ରସ୍ତୁତ କରନ୍ତି। ଓଡ଼ିଶାର ପ୍ରାୟ ସବୁ ବର୍ଗର ଲୋକଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏଥିରେ ଶରୀର ଉପଯୋଗୀ ବହୁ ତଥ୍ୟ ରହିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି।
ବଡି ପାଇଁ ଆମେ ହାଇଡ୍ରେସନ୍ ଚାହୁଁ, ଆଉ ସେଇ ଅଂଶ ଥାଏ, ଆଉ ତାହା କେବଳ ଜଳୀୟ ଅଂଶ ନୁହେଁ, ସେଥିରେ ମାଙ୍ଗାନିଜ୍ ଥାଏ, ସେଥିରେ ମ୍ୟାଗ୍ନେସିୟମ୍ ଥାଏ, ସେଥିରେ ଭିଟାମିନ୍ B1, B2, B6 ଥାଏ, ସେଥିରେ ପଟାସିୟମ୍ ଥାଏ। ଆଉ ଆପଣ ଜାଣନ୍ତି, ପଖାଳ ଭାତରେ ଆମର ଅଭ୍ୟାସ, ଆମେ ଟିକେ ଲୁଣ ଦେଉ, ଆମେ ଟିକେ ଦହି ଦେଉ, ଆମେ ଟିକେ ଲଙ୍କା ଦେଉ, ଆମେ ପିଆଜ ଦେଉ। ତା ଦ୍ୱାରା ଆଉ ଯେଉଁ ଇଲେକ୍ଟ୍ରୋଲାଇଟ୍ସ ଆମକୁ ଦରକାର, sodium, potassium, manganese, copper, zinc, vitamin B complex, magnesium, ସବୁଗୁଡ଼ାକ କମ୍ପ୍ଲିଟ୍ ହେଇଯାଏ।
ପଖାଳ ଏକ ପ୍ରାକୃତିକ ଥଣ୍ଡା ଖାଦ୍ୟ। ପଖାଳରେ ଅଧିକ ଜଳୀୟ ଅଂଶ ଥାଏ। ଖରାଦିନେ ଶରୀର ପାଇଁ ବେଶ ଉପକାରୀ। ପଖାଳରେ ମାଙ୍ଗାନିଜ୍, ମ୍ୟାଗ୍ନେସିୟମ୍ ଥାଏ। କ୍ୟାଲସିୟମ୍, ଭିଟାମିନ୍ B1 ଏବଂ B2 ଥାଏ। ଅଧିକ ଖରାରେ ଯାହା ଦରକାର ତାହା ପଖାଳରେ ଅଛି। ଖରାଦିନେ ଶରୀରରେ ଜଳୀୟ ଅଂଶ ନିୟନ୍ତ୍ରଣ ପାଇଁ ପଖାଳର ଗୁରୁତ୍ୱ ରହିଛି। ପଖାଳରୁ ଶରୀରକୁ ଆବଶ୍ୟକ ପଟାସିୟମ୍, ଜିଙ୍କ, B2 ଭଳି ଉପାଦେୟ ଜିନିଷ ମିଳେ। ତୋରାଣୀ ମଧ୍ୟ ଶରୀର ପାଇଁ ବହୁ ଉପାଦେୟ। ଓଡ଼ିଆ ପରମ୍ପରା ଏବଂ ପୂଜା ପର୍ବଣ ସହିତ ପଖାଳର ମଧ୍ୟ ସମ୍ପର୍କ ଅଛି। ଜଗନ୍ନାଥ ମନ୍ଦିର ଏବଂ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ଦହି ପଖାଳ ଭୋଗ ଲାଗି କରାଯାଏ। କିଛି ସ୍ଥାନରେ ଦଶହରାରେ ଦେବୀ ଦୁର୍ଗାଙ୍କ ପାଖରେ ମଧ୍ୟ ଦହି ପଖାଳ ଭୋଗ ଲାଗି ହେବାର ପରମ୍ପରା ରହିଛି।
ନର୍ମାଲି ସବୁବେଳେ ପଖାଳ ନ ଖାଇପାରୁ, କିନ୍ତୁ ଏଇ ଖରା ଦିନରେ ଖାଉ। ତେଣୁ ସେଇଟା ବି ଗୋଟେ ପ୍ରକାର ପ୍ରସାଦ। ଆମ ମନ୍ଦିରରେ ଆମେ ଯେଉଁ ରାଜଭୋଗ ହୁଏ, ସେଥିରେ ପ୍ରତ୍ୟେକ ଦିନ 9 ପ୍ରକାର ମାନେ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ତା ଭିତରୁ ଗୋଟେ ହେଉଛି ଦଧି ଭାତ, ଦଧି ଅନ୍ନ। ତେଣୁ ଯେଉଁ ରୌଦ୍ରରୁ ଶାନ୍ତ ଦେବା ପାଇଁ ପଖାଳ କରାଯାଏ।
ପଖାଳ ଏବେ ଦେଶ ବିଦେଶରେ ଲୋକପ୍ରିୟ ହେଉଥିବା ବେଳେ ନାମୀ ଦାମୀ ହୋଟେଲରେ ମଧ୍ୟ ସ୍ୱୀକୃତି ପାଇଛି। ଓଡ଼ିଆଙ୍କ ପାଇଁ ପଖାଳ ଏକ ଖାଦ୍ୟ ନୁହେଁ, ବରଂ ଏକ ଆବେଗ କହିଲେ କିଛି ଅତ୍ୟୁକ୍ତି ହେବନି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।